ପୁରୀ ସମ୍ପୂର୍ଣ୍ଣ ଭାବେ ବିଜେପିମୟ ହୋଇଥିବା ବେଳେ ଜୟନ୍ତ ଷଡ଼ଙ୍ଗୀ ଦେଇଛନ୍ତି ବଡ଼ ଝଟକା। ଗତ ନିର୍ବାଚନରେ ପୁରୀରେ ବିଜେପିକୁ ସଫଳତା ଦେଇଥିବା ଜୟନ୍ତ କିନ୍ତୁ ଏଥର ମାଟି କାମୁଡ଼ି ପଡ଼ିଥିଲେ। ସମସ୍ତ ସର୍ଭେରେ ସେ ଜିତିବେ ବୋଲି ଆକଳନ କରାଯାଉଥିଲା। ତେବେ ଭୁଲ ରହିଲା କେଉଁଠି? ଏତେ ସହଜରେ ଅନଭିଜ୍ଞ ସୁନୀଲ ମହାନ୍ତି ତାଙ୍କୁ 5000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇ ଦେବେ, ତାହା କେହି କେବେ ଭାବିନଥିଲେ। ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରୁ ସୁରମା ପାଢ଼ୀ ଓ ବ୍ରହ୍ମଗିରିରୁ ଉପାସନା ମହାପାତ୍ର ବିଜୟ ଧ୍ୱଜା ଉଡ଼ାଇଥିଲେ। ନୟାଗଡ଼ରେ ବିଜେଡ଼ିର ଅରୁଣ ସାହୁ ଅଳ୍ପକେ ବିଜୟୀ ହୋଇଥିଲେ। ସେଠାରେ ପ୍ରତ୍ୟୁଷା ରାଜେଶ୍ୱରୀ ଭଲ ପ୍ରଦର୍ଶନ କରିଥିଲେ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଜୟନ୍ତଙ୍କ ଷ୍ଟାଣ୍ଡ ପୁରୀବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ସେହିପରି ମହେଶ୍ୱର ମହାନ୍ତିଙ୍କୁ ହରାଇଛି, ଆଉ ସୁନୀଲ କ'ଣ କରିବେ, ଏହି ଅତି ଆତ୍ମବିଶ୍ୱାସ ତାଙ୍କୁ ହରାଇବାର ମୁଖ୍ୟ କାରଣ ହୋଇଥିଲା। ପୂର୍ବରୁ ବିଜେପି ନେତାଙ୍କ ସହ ତାଙ୍କ ତାଳମେଳ ନେଇ ପ୍ରଶ୍ନ ଉଠିଥିଲା। ସେ ଅଭିଜ୍ଞ ବିଜେପି ନେତାମାନଙ୍କୁ ଅଣଦେଖା କରିବା ଓ ଦୂରେଇ ରହିବା ପରାଜୟର ମୁଖ୍ୟ କାରଣ ବୋଲି ବିବେଚନା କରାଯାଉଛି। ମାତ୍ର ହାତଗଣତି କେତୋଟି କର୍ମୀଙ୍କୁ ନେଇ ସେ ସବୁ ରଣନୀତି ପ୍ରସ୍ତୁତ କରୁଥିଲେ। ବିଜେଡି ଶୈଳୀରେ ପୁରୀରେ ଗୁଣ୍ଡାମାନଙ୍କୁ ନେଇ ସେ ରାଜନୀତି କରିବାକୁ ଚାହିଁଥିଲେ। ଏହି ଶୈଳୀକୁ ଲୋକେ ନାପସନ୍ଦ କରି ବିଜେପିକୁ ଆପଣେଇଥିଲେ। ବିଜେପିକୁ ପସନ୍ଦ କରୁଥିବା ମତଦାତାଙ୍କୁ ଏହା ଭଲ ଲାଗିନଥିଲା। ଉଠା ଦୋକାନୀଙ୍କ ସମସ୍ୟାରେ ସେ କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଇପାରିନଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବିତକୁ ଅଣଦେଖା କରିବା। ଅନ୍ୟପଟେ ସମ୍ବିତଙ୍କ ଗୋଟି ଚାଳନାରେ ସାମିଲ ହୋଇ ଅନ୍ୟମାନେ ସହଜରେ ବିଧାୟକ ପଦ ହାତେଇଥିବା ବେଳେ ଜୟନ୍ତ କିନ୍ତୁ ପଛରେ ପଡ଼ିଯାଇଥିଲେ। ଗତଥର ସମ୍ବିତ ହାରିଥିବାରୁ ଜୟନ୍ତ ବାରମ୍ବାର ନିଜକୁ ହିରୋ ଭାବେ ଉପସ୍ଥାପନ କରିଥିଲେ। ତାଙ୍କ ଶୈଳୀରେ ନିର୍ବାଚନ ଲଢ଼ିବାକୁ ସେ ଅନ୍ୟକୁ ପରୋକ୍ଷରେ ବାଧ୍ୟ କରିଥିଲେ। ଭାଷା ସଂଯମତା, ନମ୍ର ପ୍ରକୃତିର ଅଭାବ ଓ ହିରୋ ଶୈଳୀ ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିଲା। ଶେଷ ମୁହୂର୍ତ୍ତରେ କଂଗ୍ରେସର ଉମାବଲ୍ଲଭ ରଥଙ୍କ ଏଣ୍ଟ୍ରି ନୀଲୁଙ୍କ ପାଇଁ କାଳ ହୋଇଥିଲା। ସେ ଉମାଙ୍କୁ ରୋକିବା ପାଇଁ ସଦରରେ ଡେରା ପକାଇଥିଲେ, ଯାହାଫଳରେ ପୁରୀ ସହର ଭୋଟର ତାଙ୍କ ହାତରୁ ଖସି ଯାଇଥିଲେ। ବିଜେଡ଼ିର ଥିଙ୍କ ଟ୍ୟାଙ୍କ ଏହି ମାଷ୍ଟରଷ୍ଟ୍ରୋକ୍ ଖେଳିଥିବା ଅନୁମାନ କରାଯାଉଛି। ଏହା ବ୍ୟତୀତ କେତେକ ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ତାଙ୍କ ଭୋଟ କାଟିବା ପାଇଁ ବ୍ୟବହାର କରାଯାଇଥିଲା। ମୁଁ ସବୁ କରିବି ରଣନୀତି ଯୋଗୁଁ ଭୋଟର ତାଙ୍କଠାରୁ ବିମୁଖ ହୋଇଥିଲେ। ଜୟନ୍ତ ଯଦି ଠିକ୍ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତେ, ତେବେ ତାଙ୍କ ଗଡ଼ ବଞ୍ଚାଇ ପାରିଥାନ୍ତେ। ଗତଥର ତାଙ୍କୁ ଜିତାଇଥିବା କର୍ମୀ ତଥା ସହଯୋଗୀଙ୍କ ସହ ସେ ସେଭଳି ସମ୍ପର୍କ ରଖିନଥିଲେ। ସେମାନେ ଏଥିରୁ ନୀରବ ରହିଥିଲେ। ପରାଜିତ ହେବା ପରେ ଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, Anurag Times.